ରାଜ୍ୟ ସରକାରଙ୍କର ନୂତନ ଜଳସମ୍ପଦ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କୁ ଜଗତସିଂହପୁର ଜିଲ୍ଲା ତାଙ୍କ ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମାବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ପ୍ରଥମେ ମନ୍ତ୍ରୀ ଜଗତସିଂହପୁରରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଜଗତସିଂହପୁରବାସୀ ମନ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ମନ୍ତ୍ରୀ ରଘୁନନ୍ଦନ ଦାସ ତାଙ୍କ ବାସଭବନ ବାଲିକୁଦା ଯିବା ବାଟରେ ଶହ ଶହ ସଂଖ୍ୟାରେ ଲୋକମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ମନ୍ତ୍ରୀ ଶ୍ରୀ ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଜିଲ୍ଲା ତଥା ରାଜ୍ୟର ଉନ୍ନତି ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ପ୍ରଥମ ଥର ପାଇଁ ବିଧାୟକ ଏବଂ ତା ପରେ ପରେ ଯେଉଁ ଦୁଇଟି ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ ଅନେକ କିଛି ଆଶା ଏବଂ ଭରସା କରିକିରି ଦୁଇଟି ବିଭାଗର ଦାୟିତ୍ୱ ଦେଇଛନ୍ତି। ମୁଁ ସର୍ବୋତ୍ତମ ଭାବେ ଚେଷ୍ଟା କରିବି ଯେ ଦୁଇଟି ବିଭାଗରେ କିଭଳି ଭାବରେ ଭଲ କାର୍ଯ୍ୟ ହୋଇପାରିବ। ଜଳସମ୍ପଦ ବିଭାଗରେ ଗୋଟିଏ ଫୋକସ୍, ଚାଷୀର ବିଲକୁ ପାଣି। ଜଗତସିଂହପୁର ଜିଲ୍ଲା ଆଶା କରିବା ସ୍ୱାଭାବିକ, କାରଣ ଜଗତସିଂହପୁର ଜିଲ୍ଲା ହେଉଛି ମୋ ଜନ୍ମମାଟି। ତେଣୁ ଜନ୍ମମାଟି ତ ସବୁବେଳେ ଅଧିକ କିଛି ଆଶା କରେ। ମୁଁ ଚେଷ୍ଟା କରିବି ମୋ ଜନ୍ମମାଟିର କିଛି ଋଣ ପରିଶୋଧ କରିବା ପାଇଁ, ଯେତିକି ପାରିବି ନିଶ୍ଚିତ ଭାବରେ।